ଏକ ନିରପେକ୍ଷ ଚ୍ୟାନେଲ ବଡ଼ ଖବର, ଲୋକଙ୍କ ଚ୍ୟାନେଲ, ଲୋକଙ୍କ ପାଇଁ କାମ କରେ, ଲୋକଙ୍କର ସାହାଯ୍ୟରେ କାମ କରେ। ତେଣୁକରି ପ୍ରତ୍ୟେକ ମାସ ବଡ଼ ଖବର ଦିବସ ଆମର ପ୍ରତ୍ୟେକ ମାସ 7 ତାରିଖ ଦିନ ପାଳନ କରାଯାଏ। ସେହି ପରିପ୍ରେକ୍ଷୀରେ ଆଜି ଅନୁଗୁଳ ଜିଲ୍ଲାରେ ବସ୍ ଷ୍ଟାଣ୍ଡରେ ବଡ଼ ଖବର ଦିବସ ପାଳନ କରାଯାଉଛି। ଆମ ସହିତ ଅଛନ୍ତି କିଛି ସ୍ୱ ଇଚ୍ଛାରେ ବଡ଼ ଖବରକୁ ସହଯୋଗର ହାତ ବଢ଼ିବା ପାଇଁ ଆସିଛନ୍ତି। ତାଙ୍କୁ ପଚାରିବା, ଆଜି ବଡ଼ ଖବର ଯେଉଁ ନିରପେକ୍ଷ ଚ୍ୟାନେଲ, ତାଙ୍କୁ ସହଯୋଗର ହାତ ବଢ଼ିବା ପାଇଁ ଆସିଛନ୍ତି, ତାଙ୍କୁ ପଚାରିବା ସେ କ'ଣ ଆଜି ଆସିଛନ୍ତି, ତାଙ୍କର କ'ଣ ମତ ରହିଛି ଆଉ କ'ଣ କହିବେ।
ମଧ୍ୟରେ ତିଆରି ହେଇଥିବା ବଡ଼ ଖବର ତା'ର ସ୍ୱତନ୍ତ୍ର ଖବର ପରିବେଷଣ ପାଇଁ ବା ନିରପେକ୍ଷତା ପାଇଁ ଆଜି ଦୌଡ଼ିବାକୁ ଲାଗିଲାଣି। ତେଣୁ ବଡ଼ ଖବର ଯେଉଁଭଳି ଭାବରେ ନିରପେକ୍ଷତା ଅବଲମ୍ବନ କରୁଛି ଏବଂ ଲୋକଙ୍କର ଖବର ଭାବରେ ପ୍ରସାରଣ ହେଉଛି, ସେ କାର୍ଯ୍ୟ, ସେ ଖବର, ସେ ବା ସେ ତା'ର ଦକ୍ଷତାକୁ ସେ ବଞ୍ଚାଇ ରଖୁ, ସେ ସ୍ୱାଧୀନତାକୁ ସେ ବଞ୍ଚାଇ ରଖୁ ଏବଂ ଲୋକଙ୍କ ପାଇଁ କାମ କରୁ ବା କାମ କରୁଛି, ସେଥିପାଇଁ ଆମେ ତାକୁ ଧନ୍ୟବାଦ ଦେବୁ। ବଡ଼ ଖବର ଏହି ପ୍ରୟାସ ଜାରି ରହୁ ଏବଂ ଲୋକଙ୍କର ଖବର ହେଇ ରହୁ। ସାଧାରଣ ଲୋକଟି କିଭଳି ଭାବରେ ନ୍ୟାୟ ପାଇପାରିବ, ସେଥିପାଇଁ ବଡ଼ ଖବର ସଦା ସଦା ସର୍ବଦା ଚେଷ୍ଟିତ ଅଛି। ସେଥିପାଇଁ ଆମେ ଧନ୍ୟବାଦ ଦେବୁ ବଡ଼ ଖବରର ଏହି ପ୍ରୟାସ ପାଇଁ।
ନିହାତି ଭାବେ କହୁଥିଲେ ବଡ଼ ଖବର ଯେଉଁ ପ୍ରୟାସ ଜାରି ରଖିଛି, ସେ ପ୍ରୟାସ ଜାରି ରହୁ। ଆଉ ନିହାତି ଭାବରେ ସେ ଯେମିତି ପ୍ରୟାସ ଜାରି ରଖିଛି, ଲୋକଙ୍କ ପାଇଁ କାମ କରୁଛି, ସେମିତି ଲୋକଙ୍କ ପାଇଁ ଆଗକୁ କାମ କରୁ। ଆଉ ଜଣେ ଆମର ସହିତ ଅଛନ୍ତି, ଆଡ଼ଭୋକେଟ୍ ଅଛନ୍ତି ଏବଂ ମଧ୍ୟ କଂଗ୍ରେସରେ ଅଛନ୍ତି, ଅନୁଗୁଳର ଚିହ୍ନା ଜଣା ଚେହେରା। ସେ ଆସିଛନ୍ତି ସ୍ୱ ଇଚ୍ଛାରେ ବଡ଼ ଖବରକୁ ସାହାଯ୍ୟର ହାତ ବଢ଼ିବା ପାଇଁ। ବଡ଼ ଖବର ସ୍ୱାଗତ କରିବି। ଆପଣ ଆଜି ଆସିଛନ୍ତି, ଏତେ ଖରାରେ ଆସିଛନ୍ତି ବଡ଼ ଖବରକୁ ସହଯୋଗ ହାତ ବଢ଼ିବା ପାଇଁ, କ'ଣ କହିବେ?
ପ୍ରଥମେ ବଡ଼ ଖବର ଏ ପ୍ରୟାସକୁ ସ୍ୱାଗତ କରୁଛୁ, କାହିଁକିନା ବଡ଼ ଖବର ଆମେ ଯେତେବେଳେ ଦେଖୁ, ଗୋଟେ ଜିନିଷ ଆମେ ଦେଖିବାକୁ ମିଳେ ଯେ ଗରିବ ନିଃସହାୟ ଲୋକର ସରକାର ନ ଶୁଣୁଥିବା କଥାକୁ ବଡ଼ ଖବର ବହୁତ ବଡ଼ ଇସ୍ୟୁରେ ମୁଁ ଦେଖେ ବାର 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 ସେମାନେ ବଜେଇ, ଯେଉଁଟାକି ଦିନେ ପୁଣି ସେଇ ଖବରରେ ଦେଖୁ ଯେ ସରକାର ଶୁଣିଲା। ତେଣୁ ଏଇଆ ହେଉଛି ପ୍ରଥମ ତାଙ୍କୁ ସ୍ୱାଗତ ଏବଂ ସାଧୁବାଦ ମଧ୍ୟ ଜଣାଉଛୁ, କାହିଁକିନା ବର୍ତ୍ତମାନ କେବଳ ମିଡ଼ିଆ ହିଁ କେବଳ ବର୍ତ୍ତମାନ ବଞ୍ଚେଇ ପାରିବ ଓଡ଼ିଶାକୁ ଆଉ ସାରା ଭାରତକୁ, ନହେଲେ ଆଉ କେହି ବଞ୍ଚେଇବାର ସ୍ଥାନ ନାହିଁ। କାହିଁକିନା ମିଥ୍ୟା ପ୍ରତିଶ୍ରୁତି ଏବଂ ଠକ ଲାଞ୍ଚୁଆ ଯେତେ ଅଫିସର ଯେଉଁ ବର୍ତ୍ତମାନ ଅଫିସରେ ଅଛନ୍ତି, ୟାକୁ କେବଳ ଏ ବଡ଼ ଖବର ମାଧ୍ୟମରେ ଯଦି ଆପଣ ବଞ୍ଚେଇ ପାରିବେ ଏବଂ ନିଃସହାୟ ଦଳିତ ଲୋକମାନେ ଯେଉଁଠି ନ୍ୟାୟ ପାଉନାହାନ୍ତି, ଏ ନ୍ୟାୟ ପାଇବେ। ଏଇ ଯେଉଁ ପ୍ରୟାସ କରିଛି ବଡ଼ ଖବର, ତାକୁ ଧନ୍ୟବାଦ। ଏବଂ ଆଗକୁ କେମିତି ସରକାର ଠାରୁ ଉଚିତ ନ୍ୟାୟ ପାଇପାରିବେ ଜଣେ ଦଳିତ ନିଷ୍ପେଷିତ ବା ଗରିବ ଖଟିକିଆ ଲୋକ, ତା ପାଇଁ ଆମେ ବଡ଼ ଖବରକୁ ସବୁବେଳେ ସ୍ୱାଗତ କରିବୁ ଏବଂ ତାଙ୍କୁ ମଧ୍ୟ କହିବୁ ଯେ ବଡ଼ ଖବର ପ୍ରତ୍ୟେକ ସବୁ ସମୟରେ ସରକାର ବିରୁଦ୍ଧରେ ଏବଂ ଯେଉଁ ସରକାର କଳ ଚାଲିଛି, ସେ ସରକାର କଳ ତାଙ୍କ ହାତରେ ସବୁକିଛି, ସେ ଯାହା ଚାହୁଁଛନ୍ତି ତାହା କରୁଛନ୍ତି। ତାକୁ କେମିତି ଗୋଟେ ନିରୀହ ଲୋକ ପାଖରେ ପହଞ୍ଚିପାରିବ, ସେଥିପାଇଁ ପ୍ରୟାସ ଜାରି ରଖନ୍ତୁ ଏବଂ ଆମେ ତାଙ୍କ ସହଯୋଗ କରିବୁ ଏବଂ ସହଯୋଗର ହାତ ମଧ୍ୟ ବଢ଼ାଇବୁ।
ନିହାତି ଭାବେ କହୁଥିଲେ ବଡ଼ ଖବର ନିଶ୍ଚୟ ଭାବରେ ସହଯୋଗ କରିବୁ, ଯେଉଁ ଲୋକ ନିଃସହାୟ ଲୋକ ପାଇଁ କାମ କରୁଛନ୍ତି, ଲୋକ କାମ କରୁ। ଅନୁଗୁଳ ବଡ଼ ଖବରର ପରିବାର ସମସ୍ତ ବ୍ଲକ ପ୍ରତିନିଧି ଅନୁପ ମହେଶ ମଙ୍ଗରାଜ, ବଡ଼ ଖବର।